ମୋ ପାଖକୁ ଆନା, ବହୁତ ଡର ଲାଗୁଛି।
ଦେଖୁଛନ୍ତି ତ କେବେ ଦେଖାଯାଉଛି ଭାଇ?
ବାହାରିବ ନା? ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ ଆମର କମଳା ଗଛ ମୂଳେ ଅଛି, ଦେଖିପାରୁଥିବେ। ଆଉ କମଳା ଗୁଡ଼ା ବି ଫଳିଛି, ଦେଖିପାରୁଥିବେ। ଆଉ ଛୋଟ ଛୋଟ ହେଇଛି, କଷି ହେଇଛି, ଆଉ ଟିକେ ବଡ଼ ହେଲା ପରେ ଖାଇବା। ଆଉ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଆମର ଏଇଟା କଲରା ନଟା, ଆଉ କଲରା ବି ଫଳିଛି, ବହୁତ ଛୋଟ ଛୋଟ ହେଇଛି। ଆଉ ଦେଖିପାରୁଥିବେ ଆପଣ, ଏଇ ସବୁ ଛୋଟ ଛୋଟ ହେଇଛି, ବହୁତ ଗୁଡ଼ା ପଡ଼ିଛି ଆମର କଲରା। ଏଇଟା ଦେଶୀ କଲରା। ତ ଚାଲନ୍ତୁ, ଆଉ ଏଇପଟେ ଏଇ ପଣସ ଗଛରେ ପଣସ ଅଛି। 1, 2, 3, 4, 5ଟା, 5ଟା ପଣସ। ଚାଲନ୍ତୁ ଆଗକୁ ଦେଖିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆଉ ଆମ ଘର ସାମ୍ନାରେ ଏଗୁଡ଼ା ସବୁ ନଟା ହେଇଛି। ଆଉ ବର୍ତ୍ତମାନ ଏଗୁଡ଼ା ସଫା କରିବା ପାଇଁ ଆସିଛି, ଆଉ ଏଗୁଡ଼ା ସଫା କରିବା। ଆଉ ତ ଫ୍ରେଣ୍ଡସ୍, ଆଉ ଆଜି ଏତିକି ସଫା କରିବି। ଆଉ ବର୍ତ୍ତମାନ ଫୋନ୍ କରିଥିଲେ ସାଙ୍ଗମାନେ, ଫୋନ୍ କରିଥିଲେ, ଆଉ ଆମେ ଗୋଟେ ଜାଗାକୁ ଯିବା ବୋଲି ପ୍ଲାନିଂ କରିଥିଲେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖିବା। ଆଉ ଜଙ୍ଗଲକୁ ଯାଉଛେ, ଆଉ ଚାଲନ୍ତୁ ଦେଖିବେ ଜଙ୍ଗଲକୁ। ଆମ ଗାଁରେ ବର୍ତ୍ତମାନ ଗୋଟେ ଗାଡ଼ି ଦବି ଯାଇଛି, ତ ଶୁଣିବାକୁ ପାଇଲି ଗାଡ଼ି ଦବିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଗାଡ଼ିଟା, ମୁଁ ପହଞ୍ଚିଲି ଗାଡ଼ି ପାଖକୁ। ଇଏ ଦେଖିପାରୁଥିବେ ଗାଡ଼ିଟା ଏଇଠି ଦବିଛି, ଏଇ ଦେଖିପାରୁଥିବେ ପୁରା ବାଡ଼ ଫାଡ଼ ଭାଙ୍ଗି ଯାଇଛି। ଆଉ ଟିକେ ହେଲେ ଘର ଫର ଭାଙ୍ଗି ଯାଇଥାନ୍ତା। ଏଇଟା ଦେଖିପାରୁଥିବେ, ଆଉ ଟିକେ ହେଲେ ଘର ଭାଙ୍ଗି ଯାଇଥାନ୍ତା।
ଆମ୍ବ ଗଛଟା ହାଣିଦେଲେ ହେଇଯିବ। ଆମ୍ବ ଗଛଟା ହାଣିଦେଲେ ସେ ମନ୍ଦାର ଗଛ ଥାଉ ସେ ତଳ।
ମାନେ କେତେ ଭିତରେ ଯାଇ ଦବି ଯାଇଛି ଦେଖିପାରୁଥିବେ ଚକାଟା।
ଆଚ୍ଛା, ଇଏ ତ ଡଲାରଟା କି ହବନି ଆମର ତ? କଟିର ହାଣ ସେଟା କଟିର ନା କୁରାର ମନ୍ଦାର ଗଛ।
ଘର ଭିତରେ ପଶିଯିବ ସବୁ ବାଲି। ଏଇ ଉଠିଲା ଉଠିଲା ଉଠିଲା, ଆଉ ଟିକେ ହେଇଗଲା। ଏ ହନୁମାନ ଗିଆର ପକା। ବାହାରିବ ନା? ଏ ବାହାରିଲା ବାହାରିଲା ବାହାରିଗଲା। ଡରିଗଲେ।
ହେଇ।
ତ ଫ୍ରେଣ୍ଡ ଦେଖିପାରୁଥିବେ ଏଇଟା କ'ଣ କହନ୍ତି? କାକାରାମ୍ବା।
କାକରା।
କାକାରାମ୍ବାକୁ ଦେଖିପାରୁଥିବେ, ଏଇ କାକାରାମ୍ବା। ଏଇ ଛୁଆଟାକୁ ଡରିଦେଲେ। ଆମେ ସାଇକେଲ ଉଧୁରେ। ତ ଏଇଟା ଦେଖିପାରୁଥିବେ କାକାରାମ୍ବା, କାକାରାମ୍ବା, କାକାରାମ୍ବା। ୱାଓ, ବଢିଆ ଦେଖାଯାଉଛି ନା? ପତ୍ର ସହିତ ପୁରା କଲର ମ୍ୟାଚିଂ କରିକି ରହିଛି। ଆଉ ଲାଷ୍ଟ ମ୍ୟାଚ୍। ହେଇ ହେଇ।
ପାଟି ବନ୍ଦ କରିବୁନି ତ।
ହେଇ, ହେଇ, ହେଇ।
ସବୁ ଝଡ଼ିଯିବ। କୁହନ୍ତି କୁହନ୍ତି।
ନା।
କୁହନ୍ତି ଦାନ୍ତ ଝଡ଼ିଯିବ।
ତୁମେ କୋଉଠି ଆମର ଇଏ ହେଇଯିବ।
କେତେ ସ୍ପିଡରେ, ହଁ, କେତେ ସ୍ପିଡରେ ଉଠୁଛି ଦେଖିପାରୁଥିବେ ଏଇଟା। ହାଏ, ଉଠିଗଲା ଉପରକୁ। ତ ଫ୍ରେଣ୍ଡସ୍, ଆଉ ଆମେ ବର୍ତ୍ତମାନ ସେଇ ଜାଗା ପହଞ୍ଚିଲୁ ଆଉ ଆପଣମାନଙ୍କୁ ଦେଖାଉଛେ। ଆଉ ସେଇଟା ଖାଇବା ପାଇଁ ଆସିଲେ, ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ ଗଛଟା ଦେଖିପାରୁଥିବେ, ଏଇପଟେ ଗଛଟା ଏଇଟା ପାଚିଛି, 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 ଫ୍ରେଣ୍ଡସ୍, ପାଚିଛି। ଆପଣମାନଙ୍କୁ ଦେଖଉଛି, ଦେଖିପାରୁଥିବେ। 20 ଟଙ୍କା ଫଳଟା।
ମୁଁ ବି ଜାଣିନି।
ହଁ, 20ଟା।
କୋଳି ନା, ଏଇଟା ବଢିଆ ଲାଗେ, ଖଟା ମିଠା ଖଟା ମିଠା ଲାଗେ, ବଢିଆ ଲାଗେ। ଆଉ ଆପଣମାନେ ଖାଇଥିବେ କି ନାହିଁ, ଦେଖିଥିବେ କି ନାହିଁ, ଦେଖନ୍ତୁ, ଆମେ ବିଛେଇକି ଦେଖଉଛି।
ମୁଁ ଦେଖଉଛୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗଛକୁ ଯାଉଛି ଆଉ ତାକୁ ବିଛେଇଲା ପରେ ଆପଣମାନଙ୍କୁ ଦେଖଉଛି, ହେଲା କି?
ବଡ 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 ପାଚିବା ତେରା ହେଇଯାଇଛି ଆଉ।
ପଡ଼ିଯିବି। ତ ବହୁତ ସରୁ ଗଛଟା ଦେଖିପାରୁଥିବେ। ଆଉ ବିଛେଇଲା ପରେ ଆପଣମାନଙ୍କୁ ଦେଖଉଛି।
ମୁଁ ଅଛି ହେଲା, ଟେନସନ ହବନି।
ଭାଇ, ସରୁ ଗଛଟା ଡର ଲାଗୁଛି।
ଆଉ ମୁଁ ଅଛି, ମୁଁ ସମ୍ଭାଳି ଦେବି ହେଲା ଏକା।
ହେଇନା, ହେଇନା, ଏଇଟା ନା।
କାଟିଯିବେ।
ପଡ଼ିଲି, ପଡ଼ିଲି।
ଆଉ ଗୋଟେ କିଛି ହବନି ତ, ପଡ଼ିଲେ ପଡ଼ିବ, ସେଟା ଗୋଟେ କଥା ନା।
ଭାଙ୍ଗିଯିବ ଯଦି।
କିଛି ହବନି, ଖାଲି ଗୁଡ ହାତ ନହେଲେ ଗୁଡ ହାତ ନହେଲେ ଦିଟା ଭାଙ୍ଗିବ, ନହେଲେ କିସ ହବ?
ହେଇ ହେଇ ନା, ହେଇନା,
ଆଉ କିଛି ହବନି ନହେଲେ ହେଲା।
ହେଇ ହେଇ, ଆଉ ଏଇଠି ବହୁତ ଗୁଡା।
ଦେ।
ହେଇନା,
ହଁ, ଯଦି ହେଗୁଡ଼ା ହେଇଗଲା ଏତିକି ଝାଡ଼ା ହେଇଯିବ ଖାଇଗଲା, ବୁଝିଲୁ ନା?
ର ର, ହେଇନା, ଏ
ଏଇ ଦେଖ, ଆମ ବଣର ଫଳ, ଆମ ବଣର ଯୋଉ ଜଙ୍ଗଲ ଛୋଟିଆ ଛୋଟିଆ ସବୁ ଫଳ ଗୁଡା ଦେହ ପାଇଁ ଉପକାର, ପୁରା ଅଲଗା ପ୍ରକାର। ବିଲାତିର ଖଟା, ଏବେ ତ ବିଲାତି ବହୁତ ରେଟ୍ ହେଇଛି, ତ ଇଏ ଆମର ବିଲାତିର ବହୁତ ଖଟା ଲାଗିବ ପୁରା।
ଦେଖିଲି, ଦେଖିଲି।
ହେଇ।
ୱାଓ, ଧରତା ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଧରତା ସେଇଟା। ଏଇଗୁଡ଼ା ସେଇ ଫଳ ଗୁଡାକ, ଏଇ ପାଚିଛି, କଳା କଳା ପାଚିଛି। ଆଉ ଏଇଟା କଞ୍ଚାଟା ଅଛି, କଞ୍ଚା ହେଲେ ବି ଭଲ ଲାଗେ, ଏଇଟା ଖଟା ମିଠା ଖଟା ମିଠା ଲାଗେ। ଏଇଗୁଡ଼ା ଖାଆନ୍ତି, ବହୁତ ଚଟପଟେ ଲାଗୁଛି।
ଚଟପଟି ଚଟପଟି ପୁରା ଖଟା ମିଠା।
ଖଟା ମିଠା ଚଟପଟି, କେତେ ବଢିଆ ଦେଖାଯାଉଛି। ଏଇଟା ଆପଣମାନେ ଖାଇଥିବେ କି ନାହିଁ ନିହାତି କମେଣ୍ଟ କରିକି କହିବେ, ଆପଣମାନେ ଏଇ ଜିନିଷଟା ଖାଇଛନ୍ତି କି ନାହିଁ।
ଦେଖି ବି ନଥିବ ଏମିତିଆ ଫଳ,
ଏଇଟା ଜଙ୍ଗଲରେ ମିଳେ ଆକ୍ଚୁଆଲି। ଆଉ
କିଆ ନେଲା ମାଟି।
ଏମିତିଆ ଫଳ ମିଳିବନି କୋଉଠି, ଖାସ କରି ଆମ ଗାଁରେ।
ଆଉ
ଏଇଠି କମେଣ୍ଟ କରିବେ, ଦେଖିବେ ଭଲ ଭଲ।
ମଜା ଦେଖିପାରୁଥିବେ। ଆଉ ଏଇ ଟୋକାଟା ବି ଖାଉଛି, ଦେଖିପାରୁଥିବେ ଏଇ ଟୋକାଟା। ଆରେ ଟୋକା, ଖା ଖା ଜଲ୍ଦି,
ହଁ,
ମତେ ଟିକେ ଟିକେ ଦିଅ, ସବୁଗୁଡ଼ା ଖାଇ ଦଉଛୁ ଯେ। ଓ ଗୁଲି ଗୁଲି ହେଇଛି, ଦେଖିପାରୁଥିବେ ଏଇ। ଦିଅ, ବଢିଆ ଲାଗୁଛି ନା?
ନିଅ। ହୁଁ, ଏକଦମ ପୁରା ଝାକାସ।
ପୁରା ଟେଷ୍ଟି ଟେଷ୍ଟି ଲାଗୁଛି। ଆପଣମାନେ ଯଦି ଖାଇଥିବେ ନିହାତି କମେଣ୍ଟ କରିବେ।
ତାପରେ ଇଏ ଛତୁ ଗୁଟିଆ
ହଁ, ଆମେ ଏଇଟା ଗଛଟା ଜଙ୍ଗଲ କଡ଼ରେ ଅଛି, ତ ଚାଲନ୍ତୁ ଆଗକୁ ଆହୁରି ଦେଖୁଛେ।
ଏଇଟା ଖାଇସାରି
ତ ଦେଖିପାରୁଥିବେ ଏଇଟା ଗୋଟେ ଗଛଟା, ବଡ଼ ଗଛଟା ଏଇଟା। ଆଉ ଦେଖିପାରୁଥିବେ ଏଇ ଫଳିଛି, ବହୁତ ଗୁଡ଼ା ଫଳିଛି, ଦେଖିପାରୁଥିବେ ଏଇଟା। ଆଉ ଗଛଟା ଏଇଭଳିଆ, ତା ପତ୍ର ଦେଖିପାରୁଥିବେ, ଏଇ ଗୁଲି ଗୁଲି ପତ୍ର ହେଇଥିବ। ଆଉ
ଛତୁ ବାହାରିଛି।
ଛତୁ ବାହାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଛତୁ ଦେଖଉଛି। ତ ଏଇଠି ଗୋଟେ ଦେଖିପାରୁଥିବେ, ଏଇ ହେଇଛି। ଆଉ ଭାଇ ସେଇ କୋଡ଼ିଲେ।
ଏତିକି ମୁଁ ଗୋଟେଇଛି, ବାସ୍ ଏତିକି ହିଁ ମତେ ମିଳି।
ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଆମ ଗାଁ ଛୁଆଟା ଦେଖିପାରୁଥିବେ, ଏଇ ଗୋଟେ କଏନ୍, 10 ଟଙ୍କିଆ କଏନ୍ ପାଇଛି, 10 ଟଙ୍କିଆ, ଜଙ୍ଗଲ ଭିତରେ 10 ଟଙ୍କିଆ କଏନ୍ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖିଲେ ଅଜବ ଲାଗିବ। ଦେଖିପାରୁଥିବେ ଏଇଟା। ଏ ଭାଇ ରେ, ତମେ ଦେଖ ନା କଣ ଧରିଛି 10 ଟଙ୍କିଆ କଏନ୍। ଏ ନ ମତେ ଦେଖାନି ପାଖରୁ। ଏ ର ର, 10 ଟଙ୍କିଆ କଏନ୍ ଦେଖିପାରୁଥିବେ, କଣ ଧରିଛି ଦେଖିପାରୁଥିବେ ଏଇ।
10 ଟଙ୍କିଆ କଏନ୍ ଦେଖ, ପୁରା 10 ଟଙ୍କିଆ କଏନ୍।
ଏ ୟାର,
ଏ ହେଇଗଲା।
ଓ ନୋ, ଏଇ ଧରିକିରି ୟାର।
ଏବେ 10 ଟଙ୍କିଆ କଏନ୍ଟା ମୋର 50 ଟଙ୍କାର ବଦଳ। ଏ ଦେଖନ୍ତୁ, ଆମର ନୋଟ ଚାଲିଛି ପୁରା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କିସ କରୁଛି ଛୁଆଟା, ଦେଖ।
ହେଇ ଦେଖ, ଦେଖନ୍ତୁ ପୁରା ବଢିଆ।
ଏ ସେମିତି କର ନା, ମତେ କେମିତି କେମିତି ଲାଗୁଛି।
ଏ ଆମ ଏଇଗୁଡ଼ା ଏଇ ବେଶୀ 10 ଟଙ୍କିଆ କଏନ୍ ଆମର ବେଶୀ ଏଇ ଜଙ୍ଗଲରେ ବେଶୀ ମିଳେ। ଏଇ ଦେଖୁଥିବେ, ଏଇ ଦେଖିପାରୁଥିବେ, ପୁରା ବଢିଆ।
ଓ ନୋ, ମୋ ପାଖକୁ ଆନା, ମତେ ଡର ଲାଗୁଛି।
ଦେଖୁଛନ୍ତି ତ କେମିତି ଦେଖାଯାଉଛି ଭାଇ? ମୁଁ ତ ଭାବୁଛି ଡିସ୍କଭରି ଚ୍ୟାନେଲ, ମତେ ସେମିତି ଲାଗୁଛି।
ଛାଳ ଏଇଟା ତ ଛାଳ ତ ଖାଆନ୍ତିନି, ଏଗୁଡ଼ା ତ ଖାଆନ୍ତିନି ଛାଳ, ନହେଲେ
ନହେଲେ ହଁ, ନହେଲେ ଖାଇ ଦେଇଥାନ୍ତୁ ନା କ'ଣ?
ନା ଖାଇ ତ ନଥାନ୍ତି।
ଆଉ ଓ ନୋ।
ତାକୁ ପାଖରୁ ଟିକେ ଭଲସେ ଦେଖି ଦିଅନ୍ତୁ, ଦେଖନ୍ତୁ।
ଆରେ ଦେଖିକି ମତେ ତ ପାଖକୁ ଆନା ରେ, ଏଇ ସିଆଡ଼କୁ ନେ ଏଇ।
ଦେଖ ବାସ୍, ଆଉ ବାସ୍ ଏଇଟା ତ ଲାଷ୍ଟ ସରିଲା। ଆହୁରି ଆମେ ଦେଖୁଛୁ ଆପଣଙ୍କୁ, ଚାଲ ତାକୁ ଏଇଠି ଛାଡ଼ିଦେବା, ସେ ବଞ୍ଚୁ ଜଙ୍ଗଲଟା।
ଚାଲନ୍ତୁ ଦେଖିବା ଛତୁ ଆପଣମାନଙ୍କୁ।
ଏବେ
ଏଇ ଦେଖିପାରୁଥିବେ ଏଇଟା, ଟ୍ରେନ୍ ଗାଡ଼ି ଦେଖିପାରୁଥିବେ, ଟ୍ରେନ୍ ଗାଡ଼ି। ଏଇ ଆକୁ ଧରୁଛି ମୋ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଦେଖା ହଉଛି ଆକୁ, କେମିତି ଧରିଲା ସିଏ। ମୁଁ ଏଇଟା କ'ଣଟା ଏଇଟା? ଆୟୋ। ତ ଫ୍ରେଣ୍ଡ, ଏଇ ଦେଖିପାରୁଥିବେ କେତେ ବଡ଼ ଉଇ ହୁଙ୍କାଟା। ଏଇ କେତେ ବଡ଼ ଉଇ ହୁଙ୍କାଟା। ଡର ଲାଗୁଛି ନା? ସାପ ଥିବେ ନା ସେଠି? ହୁଁ।
ସେଥିପାଇଁ ଦେଖୁଛି।
ଜଗା।
ହଁ।
ଆସିକି ଏଠି ପୂଜା ପାଠ କର, ଏଠି ସାପ ବାହାରିବ।
ପୂଜା ପାଠ କିଛି ମିଳିବନି।
ହେଁ। କିଛି ମିଳିବନି। ଆରେ ଶକ୍ତି ଆସିବ, ଶକ୍ତି ଆସିବ। ଏଠି ପୂଜା କଲେ ସେଠି ଯଦି ଯାହା ଥିବେ ସେ ସେଠୁ ବାହାରିବେ, ତୋତେ ଶକ୍ତି ଫକ୍ତି ଦେବେ।
ଆମର ତ ଏଠି କି ସବୁ ଅଛି, କିଛି ନାହିଁ। ଉଇ ଛଡ଼ା କେହି ନାହାନ୍ତି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଛତୁ, ଏଇଠି ଛତୁ ବାହାରିଛି। ଏଇଟା ଗୋଟେ ଛତୁ ମିଳିଲା, ଦେଖିପାରୁଥିବେ ଆପଣମାନେ। ଆଉ ଚାଲ ଆଗକୁ ଦେଖିବା ଆହୁରି। ତ ଏଇଠି ଗୋଟେ ଛତୁ ଫାଇନାଲି ପାଇଯାଇଛି, ଦେଖିପାରୁଥିବେ ଏଇଟା ଏଇ ଧଳା ଛତୁ ତ ଖାଆନ୍ତି, ଧର।
ଆଉ ଗୋଟେ ଏଟା ଧଳା, ଏଟା ନାଲିଆ, ଯାହା ନାଲିଆ ଧଳିଆ।
ଏଇ ଦେଖିପାରୁଥିବେ ଫ୍ରେଣ୍ଡସ୍,
ବାସ୍ ଏତିକି ପାଇଛୁ ବାସ୍,
ଏତିକି ପାଇଛୁ, ଆହୁରି ଖୋଜିଲେ ବହୁତ ମିଳିବ।
ଆଉ ବହୁତ ମିଳିବ।
ହଉ ଦେଖିବା ଖୋଜିବା ଆଉ।
ନାଲିଆ।
ତ ଆଉ ଗୋଟେ ଛତୁ ପାଇଯାଇଛି, ଆଉ ଗୋଟେ ଛତୁ ପାଇଯାଇଛି, ଦେଖିପାରୁଥିବେ ଏଇଟା ଆଉ ଗୋଟେ ଛତୁ। ଆଉ ଏଇଟା ଧର। ଆଉ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ କ'ଣ କହିବି, ଆଉ ଗୋଟେ ଛୋଟିଆଟା ପାଇଛୁ ନା କ'ଣ? ଛୋଟଟା। ତ ଆଉ ଗୋଟେ ପାଇଯାଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଏଇ ପତ୍ର ଭିତରେ ଲୁଚିକି ଅଛି। ଆଉ ଏଇଗୁଡ଼ା ଖୋଜିତେ ପଡ଼ିବ। ଆଉ ଏଇଟା ଧର।
ଆଉ ଏମିତିକା ଛତୁ ପାଇଲେ ଭୁଲ କେହି ଖାଇବନି।
ତ ଆଉ ଦୁଇଟା ଛତୁ ଦେଖି ପାଇଛି ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି। ଏଇ ଭିତରେ ଏଇଟା ଅଛି।
ସେଟା ନେବେ, ସେଟା ଖାଇବ ଯଦି ଫଟୋ ହେଇଯିବ, ମରିଯିବ, ସେଇଟା ଖାଆନ୍ତିନି।
ରହ ରହ ରହ, ହଁ ମୁଁ ସେଇଟା ଦେଖୁଛି ଫ୍ରେଣ୍ଡମାନଙ୍କୁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇ ଛତୁ, ଏଟା ସବୁ ଜଙ୍ଗଲରେ ଅଲଗା ପ୍ରକାର ସବୁ ଛତୁ ମିଳେ, ମାନେ ବିଭିନ୍ନ ପ୍ରକାର ଛତୁ ମିଳେ, ସେଥିପାଇଁ ଦେଖିକି ନେବା କଥା।
ବିଷାକ୍ତ ବିଷାକ୍ତ
କିନ୍ତୁ ଏଇ ଛତୁଟା ଏଇଟା ଖାଇବା ଛତୁ ନୁହଁ, ଏଇଟା ବିଷାକ୍ତ ଛତୁଟା, ଏଇଟା ଖାଆନ୍ତିନି। ତ ସେଥିପାଇଁ ଜଙ୍ଗଲକୁ ଯେତେବେଳେ ଛତୁ ଫତୁ ନେବା ପାଇଁ ଆସିବେ ତ ଦେଖିକି ନେବା କଥା। ଆଉ ଏଇଟା କିନ୍ତୁ ବିଷାକ୍ତ ଛତୁ ଗୁଡ଼ାକ। ତ ଚାଲନ୍ତୁ କେତିକି ଛତୁ ପାଇଲେ ଆପଣମାନଙ୍କୁ ଦେଖାଉଛି। ଆଉ ଆଗକୁ ଏଇଭଳିଆ ଭିଡ଼ିଓ ଆପଣମାନେ ପାଇବେ ଦେଖିବାକୁ। ଆଉ ଆଗକୁ ଏଇନା ବର୍ଷା ହେଇଛି, ତ ଆଗକୁ ଆହୁରି ଭିଡ଼ିଓ ଆସିବ।
ନୂଆ ନୂଆ
ଆମର ଯେଉଁ ମାଟି ଭିତରୁ ବାହାରନ୍ତି ସବୁ ଗୋଲ ଗୋଲ ହେଇକି ଫଳ, ଇଏ ଆମର ଏଇ ଛତୁଟା ଗୋଲ ଗୋଲ ଛତୁ, ତାକୁ କାଠିରେ ଖେଞ୍ଚିକି ବାହାର କରାଯାଏ, ସେଇ ଛତୁ ବହୁତ ଟେଷ୍ଟି ଲାଗେ।
ଛତୁ।
ଆଉ ଆପଣମାନଙ୍କୁ ସେଇ ଛତୁ ଦେଖିବି ଆଗକୁ। ଆଉ ତା ସିଜିନ୍ ପହଞ୍ଚି ନାହିଁ, ଆଉ ଟିକେ ବର୍ଷା ଖରା ଏମିତି ହେଲେ ଯାଇକି ସେଇ ଛତୁ ଗୁଡ଼ାକ ବାହାରେ। ଘଡ଼ଘଡ଼ି ଯେତେବେଳେ ମାରିବ, କୁହନ୍ତି ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ ସେଇ ଛତୁ ଗୁଡ଼ା ବାହାରେ, ନହେଲେ ଏମିତି ହେଲେ ଛତୁ ସେଟା ବାହାରେନି। ତ ତାକୁ ଖୋଜିବାକୁ ପଡ଼େ ସେଇ ଛତୁଟା, କିନ୍ତୁ ଏମିତି ସାମ୍ନାରେ ଦେଖାଯାଏନି, ମାଟି ଭିତରେ ଥାଏ ସେଟା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଗକୁ ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ ଆହୁରି ଜଙ୍ଗଲରେ।
ଆଉ ବଣ ବହୁତ ମଶା କାମୁଡ଼ିକି ପୁରା ଫୁଲେଇ ଦେଲାଣି।
ହଁ, ମଶା, ହଁ, ତ ସେଇଭଳିଆ ଭିଡ଼ିଓ ଆପଣମାନଙ୍କୁ ମିଳିବ। ଆଉ ଆଗକୁ ଦେଖିବି ସେଇ ମାଟି ଭିତରେ ଯେଉଁ ରହେ ଛତୁଟା, ରୁଟକା କହନ୍ତି ଆମ ଭାଷାରେ, ସେଇଟା ରୁଟକା। ସେଇଟା ଓଡ଼ିଆରେ କ'ଣ କହନ୍ତି ରେ?
କେଜାଣି ଜାଣିନି ମାଟି।
ତ ଓଡ଼ିଆରେ ମୁଁ ଜାଣିନି, କହିବାଟା ଜାଣିନାହିଁ ଓଡ଼ିଆରେ କ'ଣ କହନ୍ତି। ତ ସେଇ ଛତୁ ବାହାରିଲେ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ କରିବା। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖାହବ।
ବାସ୍ ଛତୁ ବାସ୍ ଏତିକି।
ଆଉ ଛତୁ ଦେଖିପାରୁଥିବେ, ଆଉ ବେଶୀ ଖୋଜିଲେନି, ଖୋଜିଥିଲେ ମିଳିଥାନ୍ତା ଅଧିକା ଛତୁ। ଆଉ ଆମେ ବେଶୀ ଖୋଜିଲେନି, ଆପଣଙ୍କୁ ଦେଖିବା ପାଇଁ ଖାଲି ଛତୁ ବାହାରିଛି କି ନାହିଁ ସେଇଟା ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକ, ବାଏ।
Bye bye bye
ନିହାତି ଲାଇକ୍ କରିବେ, ନିହାତି like କରିବେ ନିହାତି ଭିଡ଼ିଓଟାକୁ।
bye.